Hello all dear friends, welcome to my channel GSM Story Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଏଇଠି ଦେଖିପାରିବେ। ତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଗୋଟେ ଗୋଟେ କରି ଆପଣ ଦେଖୁଥାନ୍ତୁ, ଆମେ ଅନ୍ତ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ଅପଡ଼େଟ୍ ଦେବୁ। ତ ଦିଆଯାଇଛି ଆପଣଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି। ତ 26ରେ ଆପଣଙ୍କର ରହିବ PTA ବୈଠକ। ତେଣୁ ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ, ଶିକ୍ଷକମାନେ ଯେଉଁମାନେ ଅଛନ୍ତି। ତ ଦେଖିନେବା ନ୍ୟୁଜ୍ଟି, ଯାହାକି ତ ଦିଆଯାଇଛି ଆପଣଙ୍କର ଭୁବନେଶ୍ୱରରୁ ଆସିଛି ନ୍ୟୁଜ୍ଟି। ତ ପାଖାପାଖି 2 ବର୍ଷ ପରେ ଆସନ୍ତା 28 ତାରିଖକୁ ଖୋଲିବାକୁ ଯାଉଛି ପ୍ରଥମ ପଞ୍ଚମ ଶ୍ରେଣୀ। ଏଥିସହ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ତୃତୀୟ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା। ତା ସହିତ ଆମେ ଦେଖିବା କ'ଣ ରହିଛି, ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମାନସିକ ଚିନ୍ତାରୁ ମୁକ୍ତ କରିବା ପାଇଁ କ୍ୟାମ୍ପରେ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରଥମ ସପ୍ତାହରେ ସେମାନଙ୍କୁ ପାଠ୍ୟପୁସ୍ତକ ବିଷୟରେ ଶିକ୍ଷା ନ ଦେଇ ଅନ୍ୟାନ୍ୟ କାର୍ଯ୍ୟକଳାପରେ ନିୟୋଜିତ କରିବାକୁ ଆପଣଙ୍କର ନିଷ୍ପତ୍ତି ହେଇଛି। ସ୍କୁଲ ଗୁଡ଼ିକୁ ପରାମର୍ଶ ଦେଇଛି। ସେଥିପାଇଁ ଆପଣମାନେ ଏଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆପଣଙ୍କର 25ରୁ 28 ତାରିଖ ଯାଏଁ ଆପଣଙ୍କର SMC ତାଲିକା ଦେବେ ଏବଂ ମାର୍ଚ୍ଚ 9ରୁ 11 ଯାଏଁ ଆପଣଙ୍କର ହେବ ବେସଲାଇନ୍ ଆସେସମେଣ୍ଟ, ଯାହାଫଳରେ କି ପିଲାମାନଙ୍କ ମଧ୍ୟରେ କୋଭିଡ଼-19 ସହ ଅନୁଭୂତି, ସ୍କୁଲ ବନ୍ଦ ସମୟରେ ଅନୁଭୂତି, ଆପଣ ଗପ, ଖେଳ, ଚିତ୍ରାଙ୍କନ ଏସବୁ ମାଧ୍ୟମରେ ତାଙ୍କୁ ମୋଟିଭେଟ୍ କରିବାକୁ ହେବ। ସେମାନଙ୍କୁ ସ୍କୁଲ ଆସିବା ପାଇଁ ପ୍ରଥମେ ଗୋଟେ ଚାନ୍ସ ଦିଆଯାଉ, ସ୍କୁଲ ଆସନ୍ତୁ, ତାପରେ ଯାଇ କିଛି ହେବ। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଭାଷା, ଗଣିତ, ଇଂରାଜୀରେ ବେସଲାଇନ୍ ଟେଷ୍ଟ ଆପଣଙ୍କର ହେବ। ବେସଲାଇନ୍ ଆସେସମେଣ୍ଟ ମନେ ରଖନ୍ତୁ, କେଉଁ କେଉଁ ସବଜେକ୍ଟରେ ହେବ ଆପଣଙ୍କର? ଭାଷା, ସାହିତ୍ୟ ଏବଂ ଗଣିତ ଆଉ ଇଂରାଜୀର, ଏଇ ତିନିଟି ବିଷୟରେ ଆପଣଙ୍କର ବେସଲାଇନ୍ ଆସେସମେଣ୍ଟ ହେବ, ଯାହାକି ମାର୍ଚ୍ଚ 9ରେ ଭାଷା ପରୀକ୍ଷା, ଓଡ଼ିଆ ପରୀକ୍ଷା, 10 ତାରିଖରେ ଗଣିତ ପରୀକ୍ଷା, 11 ତାରିଖରେ ଆପଣଙ୍କର ଚତୁର୍ଥରୁ ପଞ୍ଚମ ଶ୍ରେଣୀ ପାଇଁ 11 ତାରିଖରେ ଏହିପରି ଇଂରାଜୀ ଭାଷାର ଆସେସମେଣ୍ଟ କରାଯିବ ବୋଲି ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ତା ସହିତ ଆପଣମାନେ ଦେଖିପାରିବେ ଯେ ଏଇଠି ଯେ ETNT and ଆପଣଙ୍କର SCERT ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ସ୍କୁଲ ଗୁଡ଼ିକୁ ପଠାଯିବ। ଆଉ ସେଇ ଅନୁଯାୟୀ ଆପଣ ବେସଲାଇନ୍ କରିବେ ଏବଂ ସେଇ ଖାତାକୁ ଅଭିଭାବକ ନିକଟକୁ ବି ଆପଣ ପଠାଇବେ। ହେଲା, ଏହିପରି ଆପଣଙ୍କ ପାଇଁ ଦିଆଯାଇଛି। ତ ଏଇସବୁ ପଦକ୍ଷେପ ଯାହା ଦିଆଯାଇଛି, ଦେଖନ୍ତୁ, ଆପଣମାନେ ଏଇଠି ଜାଣିପାରୁଥିବେ ଯେ ଆପଣଙ୍କର ଯେଉଁ ରହିଲା SMC ତାଲିକା ଦେବେ। ଦେଖନ୍ତୁ, ଆମେ ସେ ବିଷୟରେ ଟିକେ ଜାଣିନେବା। ତ ଏଇଠି କୁହାଯାଇଛି ଆପଣମାନଙ୍କୁ ଯେ CRCC ମାନେ ପଦକ୍ଷେପ ନେବେ। ସ୍କୁଲ ଖୋଲିବା ପୂର୍ବରୁ 26 ତାରିଖ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ବୈଠକ ବା PTA meeting ଆପଣଙ୍କର ଅନୁଷ୍ଠିତ ହେବ କରାଯାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ବିଚାର ବିମର୍ଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହିପରି ଆପଣଙ୍କର ରହିଛି। ତ ଯାହାକି ହଉ, ଆପଣଙ୍କର ଫେବୃଆରୀ 25ରୁ 28 ଭିତରେ ଆପଣଙ୍କର ଅନୁଷ୍ଠିତ ହେବ। ତେଣୁ ଆପଣଙ୍କ ପାଇଁ ଏହି ପ୍ରକାର ବେସଲାଇନ୍ ଆସେସମେଣ୍ଟ ଯାହା ରହିଲା, 25ରୁ 28 ଭିତରେ ଆପଣଙ୍କର SMC ତାଲିକା ଗଠନ ହେବ ଏବଂ ଆପଣଙ୍କର 9ରୁ 11 ଯାଏଁ ବେସଲାଇନ୍ ଆସେସମେଣ୍ଟ ହେବ। ଏଇଟା ମୁଖ୍ୟ ଜିନିଷ, ଏଇଟା ଆପଣ ମନେ ରଖିନିଅନ୍ତୁ। ତାପରେ ଆମେ ଦେଖିନେବା, ଏଠି ଦେଖନ୍ତୁ, ଦିଆଯାଇଛି 28ରୁ ଆପଣଙ୍କର ରହୁଛି, ନିହାତି ଦେଖିନିଅନ୍ତୁ, 28ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଠପଢ଼ା, ପ୍ରଥମ 7 ଦିନ ପାଠପଢ଼ା ହେବନି। ସେଇଥିପାଇଁ ଶିକ୍ଷା ବିଭାଗ କଲା ଗାଇଡ଼ଲାଇନ୍। ଖେଳ ମାଧ୍ୟମରେ ଆଲୋଚନା ହେବ ପୁରୁଣା ପାଠ। ଆଉ ମାର୍ଚ୍ଚ 9ରୁ 11 ଯାଏଁ ତିନୋଟି ବିଷୟରେ ପରୀକ୍ଷା। ତାପରେ ଆଉ ଦେଖିନେବା ଅପଡ଼େଟ୍ ରହିଛି। ସେଇଥିପାଇଁ ଗଣଶିକ୍ଷା ବିଭାଗର ଏଇଠି ଦେଖନ୍ତୁ ନିଷ୍ପତ୍ତି ରହିଛି। ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ଆପଣଙ୍କର ଦିଆଯାଇଛି ରୋଡ଼ ମ୍ୟାପ୍। ରୋଡ଼ ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ଖେଳକୁଦରେ ପିଲାଙ୍କୁ ସ୍ୱାଗତ କରାଯାଉ ସର୍ବପ୍ରଥମେ। ସେଥିପାଇଁ ଆପଣଙ୍କର ଏଇଠି ଦେଖିପାରିବେ, ଲେଖାଯାଇଛି ମାର୍ଚ୍ଚ 9ରୁ ଆପଣଙ୍କର ହେବ ଦକ୍ଷତା ପରୀକ୍ଷା ହେବ ଏବଂ 15 ଦିନ ମିଳିବ ଖରା ଛୁଟି। ଏଇଟା ହେଲା ମୁଖ୍ୟ, 15 ଦିନ ଆପଣଙ୍କୁ ଖରା ଛୁଟି ମିଳିବ। ଏଥର ଆଉ ଆପଣଙ୍କର ପାଠପଢ଼ା ପାଇଁ ବେଶୀ ଛୁଟି ମିଳିବ ନାହିଁ, କାରଣ କରୋନା ପାଇଁ ଅନେକ ଦିନ ହେଲା ସ୍କୁଲ ବନ୍ଦ ଥିଲା। ତେଣୁ ଏ ବର୍ଷ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଏ ବର୍ଷ ଗଣଶିକ୍ଷା ବିଭାଗ ଖରା ଛୁଟି ମଧ୍ୟ କମାଇବା ପାଇଁ ଯୋଜନା କରୁଛି, ରଖୁଛି। ତ ଏ ବର୍ଷ ମାତ୍ର 15 ଦିନ ପିଲାଙ୍କୁ ଖରା ଛୁଟି ଦେବାକୁ ବିଭାଗ ଯୋଜନା କରୁଛି। ପିଲାଙ୍କ ପାଠପଢ଼ା 2 ବର୍ଷ ହେଲା ଗୁରୁତର ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ବିଭାଗ ଏହି ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଯାହା ବି ହଉ, ଏପରି ଦେଖିପାରିବେ, ଯାହାକି ଆପଣଙ୍କର ନିଷ୍ପତ୍ତି ନିଆଯାଇଛି, ଏ ବର୍ଷ ଖରା ଛୁଟି କମାଇ ଦିଆଯିବ ଏବଂ ପାଠପଢ଼ା ପ୍ରତି ଧ୍ୟାନ ଯିବ। ତେଣୁ ଆପଣମାନେ ସମସ୍ତେ ସଜାଗ ହେଇଯାଆନ୍ତୁ ଯେ ବର୍ଷ ଖରା ଛୁଟି ମାତ୍ର 15 ଦିନ ମିଳିବ ଆଉ ସେଇ 15 ଦିନରେ ଆପଣ ନିଜର ଖରା ଛୁଟି କଟେଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ଏହା ଜରୁରୀ ସୂଚନା। ତା ପରବର୍ତ୍ତୀ ଦେଖିବା ଆମେ ଅପଡ଼େଟ୍। ତାପରେ ଏଠି ଦେଖନ୍ତୁ, ଯାଇଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶଟା କ'ଣ ରହିଲା ଯେ ଅଫଲାଇନରେ ହେବ ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଏଠି ଆପଣ ଥିବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ରଖା ନଯାଉ ବୋଲି କିଏ ପରମିସନ୍ ଦେଇଛି? ଏଇଟା ସୁପ୍ରିମକୋର୍ଟ ପରମିସନ୍ ଦେଇଛି ଯେ ସେଇ ଗଣଶିକ୍ଷା ବିଭାଗ କେବେ ପରୀକ୍ଷା କରିବେ, କ'ଣ କରିବେ, ସେଇଟା ସେ ଆପଣଙ୍କର ଛାତ୍ରମାନଙ୍କୁ ଦ୍ୱନ୍ଦ୍ୱରେ ନ ରଖାଯାଉ ଏବଂ ଶୀଘ୍ର ତା ପ୍ରତି ଗୋଟେ ଡିସିଜନ୍ ନେଇକି ତାଙ୍କୁ ଗୋଟେ ତାରିଖ ନିର୍ଦ୍ଧାରଣ କରି ଦିଆଯାଉ। ତାହେଲେ ଦେଖିବା କେବେ ହେବ ସେଇ ମାଟ୍ରିକ। ଦେଖନ୍ତୁ, ମାଟ୍ରିକ ପରୀକ୍ଷା କେବେ? ତ ମାଟ୍ରିକ ପରୀକ୍ଷା କେବେ ଆପଣ ମାନେ ବି ଜାଣିବା ଜରୁରୀ। ତ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଦେଖନ୍ତୁ, କେବେ ହେବ ମାଟ୍ରିକ ପରୀକ୍ଷା, ଅଫଲାଇନରେ ନା ଅନଲାଇନରେ କରାଯିବ? ସୁପ୍ରିମକୋର୍ଟ ତ କହିଛି, ଆପଣଙ୍କୁ ଜାଣିଛନ୍ତି ଯେ ଅଫଲାଇନରେ ମାଟ୍ରିକ ପରୀକ୍ଷା କରାଯାଉ। ଠିକ୍ ଅଛି, ତାହେଲେ ସେଇଆ ହିଁ ଧାର୍ଯ୍ୟ ହେବା କଥା, ଅଫଲାଇନରେ ହେବା କଥା। ଆଉ ଅନଲାଇନରେ କେବେ ମଧ୍ୟ ଆପଣଙ୍କର ଆସେସମେଣ୍ଟ କଲେ ତାହା ସଠିକ୍ ଆସେସମେଣ୍ଟ ହୋଇପାରିବ ନାହିଁ। ସେଥିପାଇଁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ମାନୁନି ବିଆର୍ସି, ତା ସହିତ ଅଂଶୀଦାରଙ୍କ ସହ ଆଲୋଚନା ହୋଇନି ଏବଂ କୌଣସି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ। ଯେହେତୁ କୌଣସି ସଠିକତା ରହୁନାହିଁ ଦଶମ ଶ୍ରେଣୀ ପରୀକ୍ଷାରେ, ତେଣୁ ପିଲାମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି ଯେ ପରୀକ୍ଷା ହେବ ନା ନାହିଁ। ସେଥିପାଇଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାରେ ଲାଗୁଛି। ତ ଏଇଟା ସ୍ପଷ୍ଟ କରନ୍ତୁ ଗଣଶିକ୍ଷା ବିଭାଗ ଯେ ସର୍ବପ୍ରଥମେ ଏକ୍ଜାମଟା କେବେ ହେବ, ସେ ଅନୁଯାୟୀ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇ ରହିବେ। ତାପରେ ଏଠି ଦେଖନ୍ତୁ, ତ ରାଜସ୍ଥାନ ସରକାର ଲାଗୁ କରିଛନ୍ତି ପୁରୁଣା ପେନସନ୍ ଯୋଜନା। ଏଠି ଆପଣମାନେ ଦେଖିପାରୁଥିବେ। ତ ଜାଣନ୍ତୁ କେଉଁ କର୍ମଚାରୀଙ୍କୁ ମିଳିବ ଲାଭ, ଏଇଟା ଆପଣମାନେ ଜାଣିଛନ୍ତି, ଏହାର ସ୍ପେଶିଆଲ ଭିଡ଼ିଓ ବି ଆପଣଙ୍କୁ ଦିଆଯାଇଥିଲା। ତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ ବିଧାନସଭାରେ ବଜେଟ୍ ଉପସ୍ଥାପନା ବେଳେ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାକି ସେମାନଙ୍କୁ ପୁରୁଣା ପେନସନ୍ ଦେବା ପାଇଁ ଘୋଷଣା କରାଯାଇଛି। ଏହି କ୍ରମରେ ଜାନୁଆରୀ 2004 ପହିଲାରୁ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କୁ ଏହି ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଶୋକ ଗେହଲତ କହିଛନ୍ତି, ଏ ସମସ୍ତ ଜାଣନ୍ତି ସରକାର ସେବା ସହିତ ଜଡ଼ିତ, ସେଥିପାଇଁ ସେମାନେ ତାଙ୍କର ସୁରକ୍ଷିତ ପାଇଁ ମଧ୍ୟ। ତେଣୁ 2004 ଜାନୁଆରୀ 1ରୁ ନିଯୁକ୍ତ ହୋଇଥିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ସେ ପୁରୁଣା ପେନସନ୍ ଯୋଜନା ପ୍ରଦାନ କରିବା ପାଇଁ ଘୋଷଣା କରିଦେଇଛନ୍ତି। ତା ସହିତ ଆମେ ଦେଖିବା ନେକ୍ସଟ ଅପଡେଟ୍। ଏଠି ଆପଣମାନେ ଦେଖୁଥିବେ। ତାପରେ ଯାଇଛି ଯୁକ୍ତ 3 ଶେଷ ପରୀକ୍ଷା ଅନଲାଇନରେ କର। ଯୁକ୍ତ 3 ଶେଷ ପରୀକ୍ଷା ଅନଲାଇନରେ କରିବା ପାଇଁ ଏହିପରି କରାଯାଇଛି। ତ ସେଥିପାଇଁ ଆପଣଙ୍କର ଦେଖିପାରିବେ କ'ଣ ଦିଆଯାଇଛି, ଥ୍ରେଟନିଂ ଟାଇପ୍ର ଅଛି, ଯେପରିକି ଆମେ କହିପାରିବା ନଚେତ୍ ଇଣ୍ଟରନାଲ୍ ଆସେସମେଣ୍ଟ ଅନୁଯାୟୀ ମାର୍କ ଦିଅ। ଏଇଟା ଅଛି ଛାତ୍ରଛାତ୍ରୀଙ୍କ ନିବାସ ଘେରାଉ ଉଦ୍ୟମ, ପୁଲିସ ସହ ଠେଲାପେଲା ହେଇଛି। ତ ଦେଖିବା ଏଇଟା କ'ଣ ଡିଟେଲ୍ସ ଆମେ ଟିକେ ଜାଣିନେବା। ତ ଏତେ ଅଳ୍ପ ଦିନରେ ପାଠପଢ଼ା ପରୀକ୍ଷା ଦେବା ଅସମ୍ଭବ, ତେଣୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅନଲାଇନରେ ପରୀକ୍ଷା କରୁ କିମ୍ବା ଇଣ୍ଟରନାଲ୍ ଆସେସମେଣ୍ଟ ଅନୁଯାୟୀ ମାର୍କ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତ ସେଥିପାଇଁ ବୁଧବାର ଏଭଳି ଦାବି କରି ଶତାଧିକ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ନବୀନ ନିବାସ ଅଭିମୁଖେ ଯିବାବେଳେ କଳ୍ପନା ଛକରେ ପୁଲିସ ସହିତ ଠେଲାପେଲା ହୋଇଥିଲା। ବହୁ ଛାତ୍ରଛାତ୍ରୀଙ୍କୁ ପୁଲିସ ଉଠାଇ ନେଇଥିଲା। କିଛି ସମୟ ଅଟକାଇଲା ପରେ ଛାଡ଼ି ଦେଇଥିଲା ପୁଲିସ। ତ ଏହିପରି ଆପଣଙ୍କର ରହିଛି ଅପଡ଼େଟ୍। ନ୍ୟୁଜ୍ ଅପଡ଼େଟ୍ଟା ଆମେ ଆପଣମାନଙ୍କ ପାଇଁ ପ୍ରଦାନ କରିଥିଲୁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓଟା ଭଲ ଲାଗିଲା ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ନିହାତି ତାହେଲେ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। Thanks for watching this video.